ବର୍ଷପୂର୍ତ୍ତିରେ କୃଷକ ଶକ୍ତି ସମାବେଶ, ଚାଷୀଙ୍କୁ ସ୍ୱପ୍ନ ଦେଖାଇଲେ ମୋହନ। କଟକରେ ନାରୀ ଶକ୍ତି ସମାବେଶ କରିବା ପରେ ଆଜି ବଲାଙ୍ଗୀରରେ କୃଷକ ଶକ୍ତି ସମାବେଶ କରିଛନ୍ତି ମୋହନ ସରକାର। ଏହି ଅବସରରେ କୃଷି ଓ କୃଷକଙ୍କ ବିକାଶ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ ଉପରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଗତ ମେ ମାସ ସୁଦ୍ଧା ରାଜ୍ୟରେ 78,681 କୃଷି ଯନ୍ତ୍ରପାତି ଯୋଗାଇ ଦିଆଯାଇଛି। ଡିବିଟି ମାଧ୍ୟମରେ ଚାଷୀ 459.68 କୋଟି ଟଙ୍କାର ରିହାତି ପାଇଛନ୍ତି। ଏଥିସହିତ କୃଷକଙ୍କୁ ସଶକ୍ତ କରିବାକୁ ସବୁ ପ୍ରଯୁକ୍ତିବିଦ୍ୟା ଦିଆଯିବ। ବିକଶିତ ଓଡ଼ିଶା ପାଇଁ କୃଷି ଓ କୃଷକଙ୍କର ବିକାଶ ବଳିଷ୍ଠ ଭୂମିକା ଗ୍ରହଣ କରିବ। 5 ବର୍ଷରେ 15 ଲକ୍ଷ ହେକ୍ଟର ଅଣଜଳସେଚିତ ଜମିକୁ ଜଳସେଚନ ଲକ୍ଷ୍ୟ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୋତେ ଯଦି ବଲାଙ୍ଗୀରବାସୀ ଦେବେ ଯେ ଆପଣମାନେ ଯଦି ଜଳସେଚନ କରିବା ଲାଗି ସେ ଚେକ୍ ଡ୍ୟାମ୍ ହଉ, ଡ୍ୟାମ୍ ହଉ, ବ୍ୟାରେଜ୍ ହଉ, ଇନଷ୍ଟ୍ରିମ୍ ଷ୍ଟୋରେଜ୍ ହଉ, ଲିଫ୍ଟ ଇରିଗେସନ୍ ହଉ, ଇଏ ଯାହା କରିବାର ଲାଗି ଚାହୁଁଛନ୍ତି ଆପଣମାନେ ସବୁ ବଲାଙ୍ଗୀରରେ କରିବାର ଲାଗି ଚାହୁଁଛନ୍ତି ତ?
ସିଏମ୍ କିଷାନ ଏବଂ ପିଏମ୍ ସମ୍ମାନ ନିଧି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କର ଉନ୍ନତି ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବଲାଙ୍ଗୀରରେ କୃଷି କଲେଜ ଏବଂ ସୋନପୁରରେ ଫିସରୀ କଲେଜ ପ୍ରତିଷ୍ଠା କରିବାର ଯୋଜନା ଥିବା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି। କୃଷି ଏବଂ କୃଷକଙ୍କ ବିକାଶ ପାଇଁ ରାଜ୍ୟ ବଜେଟ୍ରେ ଅଧିକ ଆର୍ଥିକ ପ୍ରସ୍ତାବ ଦିଆଯାଇଛି। ଆଗାମୀ ବଜେଟ୍ରେ ମଧ୍ୟ ଅଧିକ ବ୍ୟୟବରାଦ କରାଯିବ। ଏହି ଅବସରରେ ସଫଳ ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା।
ଆଗାମୀ ଦିନରେ ଯେନ୍ ଚିନି କଳ ବନ୍ଦ ହେଇଛେ ତାହା ପୁନଃସ୍ଥାପନା ହେବା। ତାର ବାହାରେ ଏଗ୍ରିକଲଚର କଲେଜ ଯେନ୍ଟା ଆଗାମୀ ଦିନରେ ବଲାଙ୍ଗୀରରେ ହେବାର ଥିଲା ସେଟା ହେବା। ମୁଖ୍ୟମନ୍ତ୍ରୀ ଆଜି ନିଜେ ଦେଖିଲା ପରେ ଏ ଅଞ୍ଚଳରେ ଯେଉଁ ନଦୀ ଗୁଡ଼ିକ ଶୁଖିଛେ, ଆଗାମୀ ଦିନରେ ଜଳସେଚନର କୌଣସି ଅଭାବ ନେଇ ରହେ ତାର ବ୍ୟବସ୍ଥା କରବାର ଲାଗି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍।
କାର୍ଯ୍ୟକ୍ରମରେ ହଜାର ହଜାର କୃଷକଙ୍କ ସହିତ ବହୁ ବିଧାୟକ, ସାଂସଦ ଓ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ସୁବ୍ରତ ନାୟକଙ୍କ ସହ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଲାଙ୍ଗୀର ପାଇଁ ଏତିକି ତାଳି ହବନି ଆଜ୍ଞା। ଏଇଟା।